କେନ୍ଦ୍ର ସରକାର ଓ ଇଡି ନିର୍ଦ୍ଦେଶକଙ୍କୁ ସୁପ୍ରିମକୋର୍ଟ ଝଟକା। ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କ ତିନିଥର କାର୍ଯ୍ୟକାଳ ବୃଦ୍ଧିକୁ ବେଆଇନ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କାର୍ଯ୍ୟକାଳ ବୃଦ୍ଧି ଉପରେ ରହିତାଦେଶ ଜାରି କରିବା ସହ ଜୁଲାଇ ଶେଷ ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ପୂର୍ବତନ ନିର୍ଦ୍ଦେଶାଳୟ ଇଡି ମୁଖ୍ୟ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳକୁ ଜୁଲାଇ 31ରେ ଶେଷ କରି ତୁରନ୍ତ ତାଙ୍କ ସ୍ଥାନରେ ଜଣେ ନୂଆ ମୁଖ୍ୟଙ୍କୁ ନିଯୁକ୍ତି ଦେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ନଭେମ୍ବର 17ରେ କେନ୍ଦ୍ର ସରକାର ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ତୃତୀୟ ଥର ଲାଗି ଏକ ବର୍ଷ ନିମନ୍ତେ ବୃଦ୍ଧି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ରୁଜୁ ହୋଇଥିଲା। ଗତ ମେ ମାସରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଦର୍ଶାଇଥିଲେ ଯେ ଇଡି ମୁଖ୍ୟ ପଦରୁ ଶ୍ରୀ ମିଶ୍ର ଆସନ୍ତା ନଭେମ୍ବରରେ ଅବସର ନେବେ। ଇଡି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ କରୁଛି। ଏଥିରେ ଅନେକ ଫେମା ଆଇନ ଉଲ୍ଲଂଘନ ମାମଲା ରହିଛି। ତେଣୁ ତଦନ୍ତର ନିରପେକ୍ଷତା ଏବଂ ଏହାକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର ବର୍ତ୍ତମାନର ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଏହା ବିରୁଦ୍ଧରେ ହୋଇଥିବା ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କେନ୍ଦ୍ର ସରକାର କହିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଅଗ୍ରାହ୍ୟ କରି 2021ରେ ଏଭଳି ଏକ ମାମଲାରେ ଦିଆଯାଇଥିବା ରାୟକୁ ଉଲ୍ଲେଖ କରିଥିଲେ ଏବଂ ଏହି ପ୍ରସଙ୍ଗରେ ପୂର୍ବ ରାୟ ପ୍ରଯୁଜ୍ୟ ବୋଲି କହିଥିଲେ ଜଷ୍ଟିସ୍ ବି.ଆର୍. ଗଭାଇ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସଞ୍ଜୟ କାରୋଲଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ମାମଲାର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ଇଡି ମୁଖ୍ୟ କୌଣସି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପଦ ସହ ସମାନ ନୁହେଁ। ଇଡି ଏକ ନିରପେକ୍ଷ ଏବଂ ସ୍ୱାଧୀନ ତଦନ୍ତକାରୀ ସଂସ୍ଥା। ଇଡି ମୁଖ୍ୟ ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି। ପୂର୍ବ ଶୁଣାଣି ବେଳେ ମଧ୍ୟ ସଲିସିଟର ଜେନେରାଲ କହିଥିଲେ ଯେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ କରୁଛି। ବର୍ତ୍ତମାନ ଇଡି ମୁଖ୍ୟ ଏହାର ତଦନ୍ତ କରୁଛନ୍ତି। ତେଣୁ ତାଙ୍କୁ ତଦନ୍ତ ଶେଷ ପର୍ଯ୍ୟନ୍ତ ଏହି ପଦବୀରେ ରହିବାର ସୁଯୋଗ ଦେବା ପାଇଁ ସରକାର ତାଙ୍କର ଅବଧି ବୃଦ୍ଧି କରିଛନ୍ତି। କୋଭିଡ ସମୟରେ ପ୍ରଥମେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଏହାଦ୍ୱାରା କାହାର ମୌଳିକ ଅଧିକାର କ୍ଷୁଣ୍ଣ ହୋଇନାହିଁ। ସଂସଦର ଅଧିକାର ବା ଗରିମା ନଷ୍ଟ ହୋଇନି। ସମ୍ବିଧାନରେ ଥିବା ଆଇନ ଅନୁଯାୟୀ କେନ୍ଦ୍ର ସରକାର 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ଅବଧି ବୃଦ୍ଧି କରିପାରିବେ। ତେବେ ସୁପ୍ରିମକୋର୍ଟ ସଲିସିଟର ଜେନେରାଲଙ୍କ ଏହି ଯୁକ୍ତିକୁ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।